କିଛି ସମୟ ପାଇଁ ଟ୍ରେନ୍ ଭିତରେ ବସିଥିବା ଯାତ୍ରୀମାନେ ବୁଝିପାରୁନଥିଲେ କଣ ହେଉଛି। ଉପରେ ବସିଥିବା ଲୋକମାନେ ଦୁମଦାମ ତଳେ କଚାଡ଼ି ହୋଇ ପଡୁଥାନ୍ତି, ଜୋରରେ ଚିତ୍କାର କରୁଥାନ୍ତି। କ୍ଷଣିକ ଭିତରେ ମୃତ୍ୟୁର ଦୂତ ଯେ ତାଙ୍କ ଆଡ଼କୁ ମାଡ଼ି ମାଡ଼ି ଆସୁଥାଏ, ଏକଥା କେହି ବୁଝିପାରୁନଥାନ୍ତି। ଏପଟେ ଟ୍ରେନ୍ର ବଗିଗୁଡ଼ିକ ଧାରଣାରୁ ବିଚ୍ଛିନ୍ନ ହୋଇ ଅନ୍ୟ ଆଡ଼େ ମାଡ଼ିଗଲାଣି, ତାହା ବି ଭିତରେ ବସିଥିବା ଯାତ୍ରୀମାନଙ୍କୁ ଖବର ନଥାଏ। ତଥାପି ଜୀବନ ବିକଳେ ପିଲା ଛୁଆକୁ ଧରି କିଏ କୁଆଡ଼େ ଧାଉଁଥାନ୍ତି। ଜୀବନ ବଞ୍ଚେଇ ଦୌଡ଼ିବା ବେଳକୁ କିନ୍ତୁ ଚାରିଆଡ଼େ କିଟକିଟ ଅନ୍ଧାର। ଆଉ ବହୁ କଷ୍ଟରେ ଟ୍ରେନ୍ରୁ ବାହାରିବା ବେଳକୁ ଦେଖନ୍ତି ଟ୍ରେନ୍ ତଳେ ପଡ଼ିଛି ଶବ। ମୁଣ୍ଡ କାମ କରୁନଥାଏ। ଗତ ରାତିର ସେଇ ଭୟଙ୍କର ଦୁର୍ଘଟଣାକୁ ଅଙ୍ଗେ ନିଭେଇଛନ୍ତି, ଆଖିରେ ଦେଖିଛନ୍ତି ରାୟଗଡ଼ାର ଦିଲ୍ଲୀପ ପାତ୍ର। ଆଉ ଗତକାଲିର ସେଇ ଛାତିଥରା ଦୃଶ୍ୟକୁ କ୍ୟାମେରା ଆଗରେ ଗୋଟି ଗୋଟି କରି ବୟାନ କରୁଛନ୍ତି ଦିଲ୍ଲୀପ।
କାଲି ବିଶାଖାପାଟନମରୁ ରାୟଗଡ଼ା ଫେରୁଥିଲି, 6ଟା ବେଳେ ଟ୍ରେନ୍ ଛାଡ଼ିଲା। 7ଟା 10-15 ଏଇ ଟାଇମ୍ରେ ଟ୍ରେନ୍ଟା ଡିରେଲ୍ ହେଇଗଲା। ଡିରେଲ୍ ହେଇଗଲା ସମୟରେ ଟ୍ରେନ୍ ଭିତରେ ଯେତିକି ଯାତ୍ରୀ ସବୁ ବସିଥିଲେ ସବୁ ପୁରା ଭୟଭୀତ ହେଇ ପାଟି ଚିଲାଇଲେ। ଚିଲାଇଲା ପରେ କେତେ ପିଲା ଉପରେ ବସିଥିଲେ ସେମାନେ ମଧ୍ୟ ପଡ଼ିଗଲେ। ମୋ ଝିଅ ବି ବସିଥିଲା, ସେ ବି ପଡ଼ିଗଲା। ତାପରେ ବହୁତ କଷ୍ଟରେ ବାହାରିଲୁ। ବାହାରିଲା ବେଳକୁ ଆମ ତଳେ ଟ୍ରେନ୍ ତଳେ ମଧ୍ୟ ଗୋଟେ ଶବ ପଡ଼ିଥିଲା, ଡେଡ଼୍ ବଡ଼ି ପଡ଼ିଥିଲା, ମୁଁ ନିଜେ ଦେଖିଛି। ତାପରେ ବାହାରକୁ ବାହାରିଲା ପରେ ବହୁତ କଷ୍ଟ, ଅନ୍ଧାର ଥିଲା, ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଆମେ ପାଖାପାଖି 1 କିଲୋମିଟର ଚାଲିକି ବାହାରିଲା ପରେ NH ପାଖରେ ପହଞ୍ଚିଲୁ ଆଜ୍ଞା। ସେତିକି ଭିତରେ ବହୁତ ଲୋକ ଭୟଭୀତ ହେଇ ଯିଏ ସେ ବାହାରିକି ପଳେଇଲେ ଆଜ୍ଞା।
ପରିବାର ସହ ଟ୍ରେନ୍ରେ ବସିଥିଲେ। ହଠାତ୍ ଖୁବ୍ ଜୋରରେ ଶବ୍ଦ ହୋଇ ଟ୍ରେନ୍ଟି ଟ୍ରାକ୍ରୁ ଓହ୍ଲାଇ ପଡ଼ିଥିଲା। କିଛି ବୁଝିବା ପୂର୍ବରୁ, କାହାକୁ ସାହାଯ୍ୟ ମାଗିବା ପୂର୍ବରୁ ଦୁର୍ଘଟଣାଟି ଘଟି ଯାଇଥିଲା ବୋଲି କୁହନ୍ତି ଦିଲ୍ଲୀପଙ୍କ ପତ୍ନୀ।
ଆକ୍ଚୁଆଲି କହିବାକୁ ଗଲେ ଇନିସିଆଲି ଆମେ କିଛି ଜାଣିପାରିଲୁନି କ'ଣ ହେଉଛି କ'ଣ ନାହିଁ, ଆମେ କ'ଣ କରିବୁ ମଧ୍ୟ କିଛି ବୁଝି ବିଚାରି କରିପାରିଲୁନି। କିନ୍ତୁ ପିଲାମାନେ ଯେଉଁଭଳି ଭାବରେ ଚିତ୍କାର କରି ଉଠିଲେ, ଉପରେ ବସିଥିବା ପିଲାମାନେ ଖେଳା ବସା କରୁଥିଲେ, ସେମାନେ ତଳେ କଚାଡ଼ି ହେଇକି ପଡ଼ିଗଲେ, ସେମାନଙ୍କୁ ଦେଖି ଆମେ ଡରିଗଲୁ ଆକ୍ଚୁଆଲି। ତ ଆମେ ଯେତେବେଳେ ରିଏଲାଇଜ୍ କଲୁ ନା କିଛି ଗୋଟେ ଦୁର୍ଘଟଣା ହେଇଛି, ତ ମାନେ ଇମିଡ଼ିଏଟଲି ସେଇଠୁ ଯେମିତିକି ମୁକୁଳିବୁ ସେଇଥିପାଇଁ ଫଟାଫଟ ଆମ ଲଗେଜ୍ ଫଗେଜ୍ ପିଲାମାନଙ୍କୁ ସବୁ ଧରି ତଳୁ ଓହ୍ଲେଇ ପଡ଼ିଲୁ। ବହୁତ ଲୋକ ଏପଟ ସେପଟ ହେଉଥିଲେ, ଆଗକୁ ପଛ ଆଗ ପଛ ହେଇକି ଆମେ ମେନ୍ ରୋଡ଼କୁ ପହଞ୍ଚିଲୁ। ପୁଣି ସେଇଠୁ ରେସ୍କ୍ୟୁ ଟିମ୍ ଯୋଗେ ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିଲୁ।
ଅନ୍ଧାର ଭିତରେ ସାହାଯ୍ୟ ଖୋଜି ଖୋଜି ଶେଷରେ ଜାତୀୟ ରାଜପଥ ପାଖକୁ ଆସିଥିଲେ, ଆଉ ସେଇଠୁ ରାୟଗଡ଼ା ଫେରିଛନ୍ତି। ଭାଗ୍ୟ ଜୋର କୁହନ୍ତୁ କି ଅନ୍ୟ କିଛି, ସେ ଓ ତାଙ୍କ ପରିବାର ଏଭଳି ଏକ ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲ୍ଲୀପ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।